ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ମର୍ଣ୍ଣିଂରୁ ଟିକେ ରେଡ୍ ଟି କରିଦେବା। ଧୁଆ ଧୋଇ ହେଇକି ଚେଞ୍ଜ କରିଦେଲି। ଚେଞ୍ଜ କରିଦେଇକିରି ଧୁଆ ଧୋଇ ନା ଅଧା ଧୁଆ ଧୁଆ ଚେଞ୍ଜ କରିଦେଲି। ଯାଉଛି ମୋ ରେଡ୍ ଟି ବନେଇ। ମାନେ ବାହାରର ଭ୍ୟୁ ଦେଖନ୍ତୁ, ଝରକା ପଟେ ମସ୍ତ ଭ୍ୟୁ ଆସୁଛି। 6:30 ହେଇଛି, ଖରା କେତେ ହେଉଛି। ଚା ତାର ବସିଥାଉ, ମୁଁ ଯାଉଛି ଓଳିଆ ଓଳି କରିଦେବି। ଚା ହେଲା ଭିତରେ ଯେତିକି ଓଳେଇଥିବି। ଚା ନ ପିଇଲେ, ସକାଳେ ଟିଟା ନ ପିଇଲେ ମୁଁ କିଛି କରିପାରିବିନି। ଯାଉଛି ଆଗ ଓଳିଆ ଓଳି କରିଦେବି। ମର୍ଣ୍ଣିଂ ଟି ରେଡ଼ି, ଚାଲନ୍ତୁ ପିଇବା। ଖାଲି ଲେମ୍ବୁଟା ଆଜି ନାହିଁ।
ଗୁଣ୍ଡୁଚି ଆମର 2 ଦିନ ପଳେଇ ଆସିଥିଲା ନା? ଭଲ ଲାଗୁଛି ଆଜି ଘରେ। ଯେମିତି ବର୍ଷା ହଉଥାଏ କହୁଛନ୍ତି।
ସବୁ ରୁମ୍ ସରିଗଲା, ଘର ଦ୍ୱାର ଅଳିଆ ବି କାଢ଼ିଦେଲି। ଲାଷ୍ଟରେ ଏ ରୁମ୍ଟା ଆଜି ବେଡ଼ସିଟ୍ ଚେଞ୍ଜ କରିବି, ପ୍ଲସ୍ ସଫା ସେଠି ଟେବୁଲ୍ ଉପରେ ଥୁଆ ହେଇଛି, ତାକୁ ଭଙ୍ଗା ଭଙ୍ଗି କରିଦେବି, ଓଳେଇବି। ଏଇ ରୁମ୍ଟା କଚଡ଼ା। ରୁମ୍ ପୁରା ସେଟ୍ କରିଦେଲି, ସରିଗଲା। ରୁମ୍ ପୁରା ଝଡ଼ା। ଏଠି କଲିନ ନଥିଲା, ସେଥିପାଇଁ ଏଇଟା ପୋଛିଦେଲି, ସେମିତି ଡଷ୍ଟିଂ କରିଦେଲି। ମିରରଟା ବି ସେମିତି କରିଦେଲି। ଯାଉଛି ମୁଣ୍ଡଟା କୁଣ୍ଡେଇବି, ଗାଧେଇବାକୁ ଯିବି। ଗାଧେଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇବେ, ଗାଧେଇ ସାରିଲା ପରେ ମୁଣ୍ଡ କୁଣ୍ଡେଇବେନି। ଯଦି ଗାଧେଇବା କୁଣ୍ଡେଇ ନାହାନ୍ତି, ତାହେଲେ ଘଣ୍ଟେ 2 ଘଣ୍ଟା ଗଲା ପରେ କୁଣ୍ଡେଇବେ, ନହେଲେ ସେ ସେକେଣ୍ଡ ହାଫ୍ରେ କୁଣ୍ଡେଇବେ। ଏଇଟା ଆମକୁ ମା କହେ ଆଉ କରେ, ଆମେ ବି ସେଇଆ କରୁଛୁ। ଯଦି ଚୁଟି ଛିଣ୍ଡୁଛି ବର୍ଷା ଦିନେ କ'ଣ କରନ୍ତୁ, ଯେଉଁଦିନ ସାମ୍ପୋ କରିବେ ତା ପୂର୍ବ ଦିନ ସନ୍ଧ୍ୟାବେଳେ ସୋରିଷ ତେଲ ହଉ କି ନଡ଼ିଆ ତେଲ ହଉ ଟିକେ ଉଷୁମ କରିଦେବେ, ତା ଦେହରେ ଲେମ୍ବୁ ପକାଇଦେବେ। ଲେମ୍ବୁ ପକାଇକି ପୁରା ଇଏ କରିଦେବେ, ମୂଳରେ ପୁରା ଘଷିଦେବେ। ଘଷି ଦେଇ ତାକୁ ବାନ୍ଧିଦେବେ। ସକାଳକୁ ଯଦି ସକାଳୁ କରିବେ ତା ପରଦିନ ସକାଳୁ ଧୋଇବେ ଭଲ, ଯଦି ରାତିରେ କରିବେ ସକାଳୁ ଧୋଇବେ। ଦେଖିବେ ଚୁଟି ଉପୁଡ଼ା ବର୍ଷା ଦିନେ କମିଯିବ, ପ୍ଲସ୍ ଚୁଟି ସ୍ଲିକ୍ ସ୍ଲିକ୍ ରହିବ ଯେତେବେଳେ ସାମ୍ପୋ କରିବେ। ଥରେ କରନ୍ତୁ, ତାପରେ କହିବେ। ମୋର ସେମିତି ଚୁଟି ଛିଣ୍ଡୁଥିଲା, ମୁଁ କିନ୍ତୁ ସେଇ ଉପାୟ କଲାବେଳୁ ଚୁଟି ଛିଣ୍ଡିବା ବନ୍ଦ ହେଇଯାଇଛି, କାହିଁକିନା ବର୍ଷା ଦିନେ ବେଶୀ ଚୁଟି ଛିଣ୍ଡେ। ବର୍ଷା ଦିନେ ପୁଣି ତେଲ ଲଗେଇବେନି, ଓନ୍ଲି ସାମ୍ପୋ କରିବେ, ମୁଣ୍ଡକୁ ପରିଷ୍କାର ରଖିବେ। ତେଲ ଲଗେଇଲେ, ବହୁତ ତେଲ ଲଗେଇଲେ ପିଚି ପିଚି ତା ଦେହରେ ମଳି ବସି ଚୁଟି ଛିଣ୍ଡେ। ଗାଧେଇ ଆସିବି, ଯେତେ କାମ ଥାଉ ଆଗ ସିନ୍ଦୁରଟା ଲଗେଇବେ। ସିନ୍ଦୁର ଲଗେଇଲା ବେଳେ ପ୍ରଥମେ ମୁଣ୍ଡରେ ଗୋଟେ ଯାହା ହେଲେ ପକେଇଦେବେ, ତାପରେ ଯାଇକି ସିନ୍ଦୁର ଲଗେଇବେ। ଯେତେ କାମ ଥାଉ ଆଗ ସିନ୍ଦୁରଟା ଲଗେଇବେ। ଠାକୁର ପୂଜା ହେଇଯାଇଛନ୍ତି, ସେ କାମ ସେ ସାରି ଦେଇଛନ୍ତି ସକାଳୁ। ପ୍ରଭୁଙ୍କ କାମ ସରିଯାଇଛି। ଚାଲିଲି ତୁଳସୀରେ ପାଣି ଦେବାକୁ। ଅଟା ଚକୁଳି ପାଇଁ ପ୍ରିପାରେସନ୍ କରୁଛି। ଆଳୁ ଆଉ ଗାଜର ଗ୍ରେଟିଂ କରିଦେଇଛି, ତା ଦେହରେ କଞ୍ଚା ଲଙ୍କା ଅଦା ବି ଗ୍ରେଟିଂ କରିଦେଇଛି। ଲୁଣ ଟିକେ ପକେଇକିରି ଅଟା ପକେଇଦେବି, ହେଇଯିବ ଅଟା ଚକୁଳି ଆଉ ଟେଷ୍ଟି ବି ହେଲ୍ଦି ବି। ବ୍ରେକଫାଷ୍ଟ ସହିତ ଲଞ୍ଚ ପାଇଁ ବି ପ୍ରିପାରେସନ୍। ଭାତ ଏଠି ବସିଯାଇଛି, ଗୋଟେ ପୁଅ ନେଇଗଲାଣି, ଆଉ ଜଣେ କରିଦେବି। ଗୋଟେ ନେଇଛି, ଆଉ ଗୋଟେ ଖାଇଦେବ, ମୋର ଆଉ ଜଣେ ହେଇଗଲେ। ନେଇ ଆସିଲି ମୋର ପିଠା, ଅଟା ଚକୁଳି ଆଉ ନିଅନ୍ତୁ ଆପଣମାନେ ଟିକେ ଚା ପିଇ ଦିଅନ୍ତୁ ଆଉ ଟିକେ ଅଟା ଚକୁଳି ଖାଇଦିଅନ୍ତୁ, ହେଲ୍ଦି ନାସ୍ତା। ତାପରେ ଯାଇ କାମ କରିବେ ଯାହା। ମୁଁ ବି ଅଛି ତ ଖାଇଦେବି, ତାପରେ ଆଉ ଯାହା କାମ କରିବା କଥା କରିବି।
ଟିକେ ରେଷ୍ଟ ନେବେ ଅଧଘଣ୍ଟେ, ତାପରେ ଯାଇ ଯାହା କରିବେ।